ସରକାର ଆମର ଗାଁ ଯେନ୍ ମୁଇଁ ଯେନ୍ ଜାଗାରେ ଠିଆ ହେଇଛେ, ଆମର ଯେନ୍ ଜାମଗାଁ ରୋଡ଼ରେ ଠିଆ ହେଇଛେ, ଡିଆରଡିଏ ରୋଡ଼ରେ ଠିଆ ହେଇଛେ, ଏଇଟା ପୁରା 7 ମାଇଲ ଛକ ସୋନପୁର ରୋଡ଼ରୁ ପୁରା ଜାମଗାଁ ତକ ପୁରା ଏଇନା ପିଚୁ ରାସ୍ତା ବନିଛେ। ବାକି ଏଇ ରାସ୍ତାର ମଝିରେ ଦେଖୁନ୍ କେନ୍ତା ଦୁଲା ଦୁଲା ଛୁଟି ଯାଇଛେ। ଇଥି ଲାଗି ନିଆ ପ୍ରଶାସନ ଏକା ଦାୟୀ। କାଁଥି ଲାଗି ପ୍ରଶାସନ ଶୋଇ ପଡ଼ିଛେ? ପ୍ରଶାସନ କାଁଥି ଲାଗି ନାଇଁ ଚେତବାର? କୌଣସି କାମ ଯଦି ହେଲା ବେଲେ କାମକେ କାଁଥି ଲାଗି ନାଇଁ ଚେକିଂ କରାଯିବାର? ଯଦି କାମ ସେଇ ହିସାବେ ହେଇଥିତା, ଗରିବ ଦୁଃଖୀ ଲୋକର ପଇସା ଯେନ୍ ଲାଗି ଯେନ୍ କାମ ହଉଛେ, କାଁଥି ସେ ପଇସାକେ ବେକାର ୱେଷ୍ଟ କରାଯାଉଛେ? ଆପଣମାନେ ଦେଖିପାରୁଥିବେ, ଏ ଦେଖୁନ୍ କାମ କେନ୍ତା ହେଇଥିବ, ଆପଣମାନେ ଦେଖିପାରୁଥିବେ। ଇଟା ତ ପିଚୁ ଯେନ୍ ରାସ୍ତା ହେଇଛେ, ଇଥିଲାଗି ଦାୟୀ କିଏ? ହାତେ ପୁରା ତେଲେନ ପିଠା ଭଳିଆ ଦେଖୁନ୍, ଇଟା ପୁରା ହିଟି ଯାଉଛେ। ଇଥିଲାଗି ଦାୟୀ କିଏ? ଆପଣମାନେ ସମସ୍ତେ ହଉଛନ୍ ଦାୟୀ, ଆର୍ ଆପଣମାନେ ହଉଛନ୍ ସମସ୍ତେ ଦାୟୀ। ଆପଣମାନେ ଚେଷ୍ଟା ନାଇଁ କରି ରାସ୍ତା ଉପରେ କେନ୍ତା କାମ ଠିକ୍ ହେବା ବୋଲି କରି ନିଆ, ସେଥିଲାଗି ବୋଲି ରାସ୍ତା ଖରାପ ହେଇଗଲା। ଆର୍ ସେଇ ଜାଗାରେ ନିଆ ମଠଖାଇ ଡଙ୍ଗର ଭଳିଆ ନିଆ ପାହାଡ଼ ଭଳିଆ ନିଆ ଟେକି ହେଇଛେ ରୋଡ। ଇଥିଲାଗି ଦାୟୀ କିଏ? ଇ ଭିଡ଼ିଓକେ ଏନ୍ତା ହିସାବେ ସେୟାର କରୁନ୍, ଏନ୍ତା ହିସାବେ ସରକାର ପାଖେ ପହଞ୍ଚୁନ୍ ଯେ ନିଆ ନରେନ୍ଦ୍ର ମୋଦି ଶୋଇଥିବା ବୋଇଲେ ବି ନିଆ ସପନାରେ ଦେବା ଯେ ଜାମଗାଁ ପାଖ ବ୍ରିଜ ରୋଡ ବହୁତ ଖରାପ ହେଇଛି।